ଦେଖନ୍ତୁ, BCPPER, Bhubaneswar, Cuttack, Puri, Paradip economic region, ଇଏ ସବୁ ସହର ଗୁଡ଼ିକ କିଭଳି ଭାବରେ ବିକାଶ ହେବ ଆଉ ଓଡ଼ିଶାର ଅର୍ଥନୈତିକ ବିକାଶରେ ଇଏ ପ୍ରମୁଖ ଭାଗ ଗ୍ରହଣ କରିବ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଇଏ ଉନ୍ମୋଚନ କରାଗଲା। ଇଏ ନିଶ୍ଚିତ ଭାବରେ ଆମର ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଆଜି ଗର୍ବର କଥା। ଭୁବନେଶ୍ୱରରେ ଯେଉଁ ବ୍ୟବସ୍ଥା ଅଛି, କଟକର ଯେଉଁ ବିଜନେସ୍ ଟ୍ରାଡ଼ିସନ୍ ଅଛି, ପାରାଦ୍ୱୀପରେ ଯେଉଁ ପୋର୍ଟ ଅଛି ଆଜି କାର୍ଗୋ ହ୍ୟାଣ୍ଡଲିଂରେ ଏକ ନମ୍ବର ଅଛି, ବା ପୁରୀର ଯେଉଁ କଲଚର ଟୁରିଜିମ୍ ଅଛି, ଇଏ ସବୁକୁ ଇଣ୍ଟିଗ୍ରେଟ୍ କରିକି କିଭଳି ଭାବରେ ଆମ ରାଜ୍ୟର ବିକାଶ ହେବ ତା ଉପରେ ଗୁରୁତ୍ୱ ଦିଆଯାଇକି ଇଏ BCPPER ରିଜିଅନ୍କୁ ଯେଉଁ କରାଯାଇଛି। ଏବଂ ତା ସହିତ ଆପଣମାନେ ଦେଖିବେ ବିଭିନ୍ନ କେଉଁଠି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ road, railway, airport, cruise terminal, tourism ଏବଂ ବିଭିନ୍ନ ଡେଭଲପମେଣ୍ଟ ଯଦି ଦେଖିବେ, ୱାର୍ଲଡ ସ୍କିଲ୍ ସେଣ୍ଟର ହେଉ, IT ସେକ୍ଟରରେ ହେଉ, କେମିକାଲ ର ଡାଉନଷ୍ଟ୍ରିମ୍ ପାର୍କ ହେଉ, ଏମିତି ବିଭିନ୍ନ ସେକ୍ଟରର ଡେଭଲପମେଣ୍ଟ ପାଇଁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ନିଶ୍ଚିତ ଭାବରେ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୂର୍ବୋଦୟ ମିଶନ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମିଶନରେ ଓଡ଼ିଶା ଯେଭଳି ଭାବରେ ଗ୍ରୋଥ୍ ଇଞ୍ଜିନ୍ ହେବ ଯେଉଁ ଲକ୍ଷ୍ୟ ନେଇ କାମ କରୁଥିଲେ, ଇଏ ଲକ୍ଷ୍ୟ ସାଧନ ହେବ ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ଇଏ ରିଜିଅନ୍, ଇକୋନୋମିକ୍ ରିଜିଅନ୍ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବ।